ଛତ୍ରପୁର ଆଇଆଇସି ଦେବାଶିଷ ମହାନ୍ତି ନିଲମ୍ବିତ। ସସ୍ପେଣ୍ଡ କଲେ ପୋଲିସ ଡିଜି। କାର୍ଯ୍ୟରେ ଅବହେଳା ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ସମୟରେ ବ୍ରହ୍ମପୁର ଆଇଜି ଅଫିସରେ ରହିବେ। 12 ନୂଆ ଏନ୍ଏସି ପାଇଁ ପ୍ରକାଶ ପାଇଲା ଡ୍ରାଫ୍ଟ ନୋଟିସ୍। ତାଲିକାରେ ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା ଓ ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି ଓ ଧୂସୁରୀ ପାଇଁ ବି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ପୁରୀକୁ ଛାଡ଼ି ଅନ୍ୟତ୍ର ଜଗନ୍ନାଥ ଧାମ ବ୍ୟବହାରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧ। ଜନ୍ମାଷ୍ଟମୀ ପାଳନ ନେଇ ଏକ ଖବର ସରବରାହ ସଂସ୍ଥା ଦୀଘା ଜଗନ୍ନାଥ ଧାମ ଲେଖିଥିବାରୁ କ୍ଷୋଭ ଝାଡ଼ିଲେ ଅରବିନ୍ଦ। କହିଲେ, ଚାରି ଧାମ ମଧ୍ୟରୁ ଗୋଟିଏ ପୁରୀ। ନିଯୁକ୍ତି ଜନିତ ଆବେଦନ ଫର୍ମରେ ରଖ ତୃତୀୟ ଲିଙ୍ଗୀଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଟେଗୋରୀ। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି। ଅଫଲାଇନ୍ ଓ ଅନଲାଇନ୍, ପୁରୁଷ ମହିଳା ଆପ୍ଲିକାଣ୍ଟଙ୍କ ଭଳି ଥାର୍ଡ ଜେଣ୍ଡର ଲାଗି ରହିବ ବ୍ୟବସ୍ଥା। ଆଶ୍ରମ ଭିତରେ ଅପକର୍ମ। ଦିଅଁ ସେବା କରିବାକୁ ଡାକି ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ମଠକର ଗୋଳାର ରଙ୍ଗିଲା ବାବା ମଦନ ପରିଡ଼ା। ପୀଡ଼ିତାଙ୍କୁ ଧରି ଆଶ୍ରମରେ ସାଇଣ୍ଟିଫିକ୍ ଟିମ୍ ସହ କାମାକ୍ଷାନଗର ପୋଲିସର ଛାନଭିନ୍। ସମ୍ପତ୍ତି ପାଇଁ କେମିତି ଜଳିଗଲା ସମ୍ପର୍କ? ସାମ୍ନାକୁ ଆସିଲା ବାଲିପାଟଣା ପେଟ୍ରୋଲ ଟ୍ରାଜେଡିର ଲୋମଟାଙ୍କୁରା ସତ। ଆତ୍ମାହୁତି ନୁହେଁ, ଯୁବକଙ୍କୁ ଜାଳି ଦେଇଥିଲେ ଜନ୍ମକଲା ବାପା ସହ ସାବତ ମା ଓ ଭାଇ। ତିନି ଜଣଙ୍କୁ ଗିରଫ କରି ପୋଲିସର ତନାଘନା। ଷଷ୍ଠରୁ ଅଷ୍ଟମ ଯାଏଁ ଏନ୍ସିଇଆରଟି ବହିରେ ପଢ଼ାଯିବ ଦେଶ ବିଭାଜନର କାହାଣୀ। ଏନ୍ସିଇଆରଟି ପକ୍ଷରୁ ଜାରି ନୂଆ ସ୍ପେଶାଲ ମଡ୍ୟୁଲରେ ଭାରତର ବିଭାଜନ ପାଇଁ ମହମ୍ମଦ ଅଲ୍ଲୀ ଜିନ୍ନା, କଂଗ୍ରେସ ଓ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କୁ କରାଯାଇଛି ଦାୟୀ। ତେଜିଲା ରାଜନୀତି। ଏବଂ ରିଲିଜ୍ ହେଉ ହେଉ ବିବାଦରେ ବେଙ୍ଗଲ ଫାଇଲ୍ସ। ବିବେକ ଅଗ୍ନିହୋତ୍ରୀଙ୍କ ହିନ୍ଦୀ ଫିଲ୍ମକୁ ନେଇ କୋଲକାତାରେ ପ୍ରବଳ ହଙ୍ଗାମା। ଟ୍ରେଲର ରିଲିଜ୍ ପରେ କଡ଼ା ସୁରକ୍ଷାରେ ବାହାରିଲେ ନିର୍ଦ୍ଦେଶକ ଓ ଅଭିନେତା। ଆରମ୍ଭ ହେଲା ଟିଏମସି ବିଜେପି ବୟାନବାଜି।